ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ହକୁଡ଼ଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଏଇ ଭିଡ଼ିଓରେ ଆମେ ଦେଖିବା କି କେମିତି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ITR ବା TDS କଟିଯାଇଛି ଯେଉଁମାନଙ୍କର, CSC ସେଣ୍ଟରରେ କାମ କରୁଛନ୍ତି, CSC VLE ହଉ, AEPS ଚାଳକ ଯେଉଁମାନେ ପଇସା ଉଠା ଉଠି କରନ୍ତି ସେମାନେ, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଆପଣଙ୍କ ପାଖକୁ ନିଶ୍ଚିତ ଗୋଟିଏ ମେସେଜ ଯାଇଥିବ। ସେ ମେସେଜ ଆପଣମାନଙ୍କୁ ସ୍କ୍ରିନରେ ଶୋ କରିଦେବି। ଓକେ, ସେଭଳିଆ ଯଦି ଆପଣଙ୍କ ପାଖକୁ ମେସେଜ ଯାଇଛି, ତେବେ ଆପଣ କ'ଣ କରିବେ? ସେଥିରେ ଆପଣ ସେଇ ୱେବସାଇଟ୍, ଯେଉଁ ମେସେଜର ୱେବସାଇଟ୍ ଗୋଟେ ଆସିଥାଏ, ସେ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରନ୍ତୁ ବୋଲି ଲେଖା ହେଇଥିବ। କିନ୍ତୁ ସେଥିରେ ଆପଣ ରେଜିଷ୍ଟ୍ରେସନ୍ କରିବେ ନାହିଁ। ଓକେ, କାହିଁକିନା ସେଥିରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିବେ, 299 ରୁପିସ୍ର ପେମେଣ୍ଟ କରିବାକୁ ପଡ଼ିବ। ଓକେ, ତ ଆପଣମାନେ ଏହା ଫ୍ରିଲି କେମିତି ରେଜିଷ୍ଟ୍ରେସନ୍ କରିବା ଏବଂ 2022-23, 2022-23 ହଉ କି 23-24 ବର୍ଷର TDS କଟିଯାଇଥିବ, ତେବେ ଆପଣ ଫିଲ୍ କରିପାରିବେ ଫ୍ରିଲି। ଓକେ, ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ କେମିତି କରାଯାଏ ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବତେଇବି। ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଇନଫର୍ମେସନ୍ ଭିଡ଼ିଓ ଆମ ଓଡ଼ିଆ ଚ୍ୟାନେଲରେ ପ୍ରଥମ କରି ମୁଁ ଏ ଭିଡ଼ିଓଟି ତିଆରି କରୁଛି। ତ ଆପଣମାନେ ନିଶ୍ଚିତ ଦେଖିବେ ଏବଂ ଶିଖନ୍ତୁ, ନିଜେ TDS feel କରନ୍ତୁ। ଓକେ, ତ ଭିଡ଼ିଓଟି ଚାଲ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ସ୍କ୍ରିନ୍କୁ ଯିବା। ଓକେ, ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଯେକୌଣସି ଆପଣଙ୍କ ଲ୍ୟାପଟପ୍ରେ ବ୍ରାଉଜର ଥିବ, ସେ ବ୍ରାଉଜର ଓପନ୍ କରିନେବେ। ଓକେ, ବ୍ରାଉଜର ଓପନ୍ କଲା ପରେ ଏଇଠି ଲେଖିବେ, ସର୍ଚ୍ଚ ବାର୍ରେ ଲେଖିବେ efiling.gov.in ଲେଖିବେ। ଓକେ, ଲେଖିଲା ପରେ ପ୍ରଥମ ୱେବସାଇଟ୍ଟା ଯେଉଁଟା ଆସିବ, ସେଇ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଯଦି ଆପଣ ID କରିନଥିବେ, ତାହେଲେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଯଦି ID କରିଥିବେ, ତେବେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଓକେ, ଲଗ୍ଇନ୍ କରିକି ଏଠି ଆପଣଙ୍କର ପାନ୍ କାର୍ଡ଼ ଏଣ୍ଟର କରିଦେବେ। ପାନ୍ କାର୍ଡ଼ ଏଣ୍ଟର କଲା ପରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ସେଇ ଘରଟା ଫିଲ୍ କରିଦେବେ। ତାପରେ ପାସୱାର୍ଡ଼ ଏଣ୍ଟର କରିଦେବେ। ଏଣ୍ଟର କରିକି ଲଗ୍ଇନ୍ ହେଇଯିବେ। ଓକେ, ତାପରେ ଫିଲ୍ ନାଉରେ କ୍ଲିକ୍ କରିବେ। ଫିଲ୍ ନାଉ ସିଲେକ୍ଟ କରିକି ସିଲେକ୍ଟ ଆସେସମେଣ୍ଟ ଇୟର୍ରେ କ୍ଲିକ୍ କରିବେ। ଓକେ, ଅନଲାଇନରେ କ୍ଲିକ୍ କରିବେ। ଓକେ, 23-24, ଷ୍ଟାର୍ଟ ନ୍ୟୁ ଫାଇଲିଂରେ କ୍ଲିକ୍ କରିବା। ଓକେ, ତାପରେ ଇଣ୍ଡିଭିଜୁଆଲରେ କ୍ଲିକ୍ କରିବା। ଇଣ୍ଡିଭିଜୁଆଲ କ୍ଲିକ୍ କଲା ପରେ କଣ୍ଟିନ୍ୟୁ କ୍ଲିକ୍ କରିବେ। ତାପରେ ଆମର ଏଠି ଚାରିଟା ITR form ଅଛି। ଓକେ, ତ ଚାରିଟା ଫର୍ମ ଅଛି। ଯଦି RTR 3 ଫର୍ମରେ କ୍ଲିକ୍ କରିବେ। ଓକେ, RTR 3 click କରିବେ ଫର୍ମରେ। ଓକେ, ତାପରେ ପ୍ରୋସିଡ୍ କରିବେ। ଏଇ ଆସିବ ଏଇ ପଏଣ୍ଟଟା। ତାପରେ ଏଠି ଗେଟ୍ ଷ୍ଟାର୍ଟ କରିବେ। Income tax return 3। Okay, gate ଷ୍ଟାର୍ଟରେ କ୍ଲିକ୍ କଲା ପରେ ଏଇଟା ଆସିବ। Okay, "Please answer your following question to process further" ଲେଖା ହେଇବ। ଓକେ, ତ ଏଠି କ୍ଲିକ୍ କଲା ପରେ are you filling, ସେଠି ନୋ କରିବେ। ଓକେ, ଫାଷ୍ଟ ଇଏରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି କଣ୍ଟିନ୍ୟୁ କରିବେ ଏବେ। ଓକେ, ସିଡ୍ୟୁଲ୍ ଏରେ ଜେନେରାଲ ଇନଫର୍ମେସନ୍ କରିବେ। ଓକେ, ତାପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରିକି ଆହୁରି କଣ୍ଟିନ୍ୟୁ କରିବେ। ଓକେ, ଏଠି ନୋ ମାରିବେ। ଓକେ, ତାପରେ କଣ୍ଟିନ୍ୟୁ କରିବେ। ଏଠି ନୋ କରିବେ। Are you eligible to claim, ସେଇଟା ସବୁ ନୋ କରିଦେବେ। ଓକେ, ନୋ କରିବେ ଏଇଟା ବି, ଆଉ ୟୁଜ୍ କରିବେନି ଏଠି। ଯଦି "Are you eligible claim deduction under section 80GG", ଯଦି ଆପଣ ଇଲିଜିବଲ୍ ଅଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ଓକେ, ନୋ କରିବି। ଓକେ, ନୋ କରିକି ଏଠି ବି ନୋ କରିବି, ସବୁ ନୋ କରିଦେବି। Are you eligible to claim any other deduction? Deduction ଯଦି ଆପଣ କଟୁଥିବ, ତାହେଲେ ୟେସ୍ କରିବେ, ନହେଲେ ନୋ କ୍ଲିକ୍ କରିବେ। କଣ୍ଟିନ୍ୟୁ କରିବେ। Do you want to claim benefit of tax any business? ଯଦି ଆଉ ଅଦର ବିଜନେସ୍ ଥିବ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ଓକେ, ନୋ କରିବି, ମୁଁ ନୋ କରୁଛି ଏଠି। ଓକେ, ଆଉ ସବୁ ଏଠି ନୋ କରିଦେବେ। ଆପଣଙ୍କ ଅନୁସାରେ ପଢ଼ିକି ଟିକେ ଆପଣ କ୍ଲିକ୍ କରିବେ। ଓକେ, କଣ୍ଟିନ୍ୟୁ କରିବେ। ତାପରେ ଏଇ ଫର୍ମଟି ଓପନ୍ ହେଇଯିବ। ଏଇ ଫର୍ମ ସମ୍ପୂର୍ଣ୍ଣ ଭଲ ଭାବରେ ପଢ଼ିକି ଆପଣ ଫିଲ୍ କରୁଥିବେ। ଓକେ, ତ ଓକେ ଆସିବ, କରିଦେବେ। ତାପରେ ଜେନେରାଲ ଇନଫର୍ମେସନ୍ ଚେକ୍ କରିଦେବେ। ଓକେ, ଏଟା କୌଣସି କିଛି ନୁହଁ।
Part A general details, personal information filling start, ଏଠି କ୍ଲିକ୍ କରିବେ। ପର୍ସନାଲ ଇନଫର୍ମେସନ୍ ଚେକ୍ କରିଦେବେ। କଣ୍ଟାକ୍ଟ ଡିଟେଲ୍ସ ଫିଲିଂ ସେକ୍ସନ୍, ଏଠି ଆପଣ ଫିଲିଂ ସେକ୍ସନରେ ରେସିଡେଣ୍ଟ କ୍ଲିକ୍ କରିବେ, ଚଏସ୍ କରିବେ। ଓକେ, ରେସିଡେଣ୍ଟ ଚଏସ୍ କଲା ପରେ ସାଙ୍କସନ୍ ଅଫ୍ ରେସିଡେଣ୍ଟ ଷ୍ଟାଟସ୍ରେ କ୍ଲିକ୍ କରିକି you are India for 82 day more during the previous year, okay, ସେ ଉପରେ କ୍ଲିକ୍ କରିକି କ୍ଲିକ୍ କରିବେ। ଓକେ, ଆଉ କିଛି ଡାଉଟ୍ ହେବାର ନାହିଁ, ସେଟା କ୍ଲିକ୍ କରିବେ। ତାପରେ କଣ୍ଟିନ୍ୟୁ କଲା ପରେ ଏଗୁଡ଼ା ସବୁ ଫିଲ୍ କରିଦେବେ। ଓକେ, ନୋ, ସେଟା ବି ନୋ କରିଦେବେ, ସେଟା ବି ନୋ କରିଦେବେ। Okay, save. Audit information ସବୁ ନୋ କରିଦେବେ, ତାପରେ କଣ୍ଟିନ୍ୟୁ କରିଦେବେ। ଓକେ, ବ୍ୟାଙ୍କ ଡିଟେଲ୍ସ କ୍ଲିକ୍ କଲା ପରେ ସେଠି ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ ରିଫଣ୍ଡ, ଏଇ ବ୍ୟାଙ୍କ ଆକାଉଣ୍ଟ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ଦେଇଥିବେ ସେ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ରିଫଣ୍ଡ ଆମାଉଣ୍ଟଟା ପଳେଇ ଆସିବ। ଓକେ, ତାକୁ ରିଫଣ୍ଡରେ ଅନଚେକ୍ କରିଦେବେ, ଅନଚେକ୍ ନ ଚେକ୍ କରିଦେବେ। ଓକେ, ଗ୍ରୀନ୍ ହେଇଯିବ। ତାପରେ କନଫର୍ମ କରିଦେବେ। ଓକେ, ଏଇଟା ପାର୍ଟ ଏଇଟା କନଫର୍ମ ହେଇଗଲା। ଓକେ, ତାପରେ ନେଚର ଅଫ୍ ବିଜନେସ୍ କ୍ଲିକ୍ କରିବେ। ଆପଣଙ୍କର ନେଚର ଅଫ୍ ବିଜନେସ୍ରେ ଏଠି ଚଏସ୍ କରିକି ଆପଣ ଏଠି ଆପଣ ସିଲେକ୍ଟ କରିବେ ସାଇବର କ୍ୟାଫେ। ଓକେ, 14007 ସାଇବର କ୍ୟାଫେରେ କ୍ଲିକ୍ କରିକି ଏଠି ଆପଣଙ୍କର trade name of proprietorship in any, ଏଠି ଆପଣଙ୍କର ଦୋକାନ ନାଁଟା ଏଣ୍ଟର କରିଦେବେ। ଓକେ, ଆଉ ଯଦି ଆପଣଙ୍କର ଡିସ୍କ୍ରିପସନ୍ ଥିବ, ଡିସ୍କ୍ରିପସନ୍ ଲେଖିଦେବେ, ଆପଣ କ'ଣ କାମ କରନ୍ତି, କ'ଣ କ'ଣ ସବୁ କାରବାର କରନ୍ତି ସେ ବିଷୟରେ ଡିସ୍କ୍ରିପସନ୍ ଲେଖିଦେବେ, 125 କ୍ୟାରେକ୍ଟର। ଓକେ, ଏଠି ଡିସ୍କ୍ରିପସନ୍ ଲେଖିଦେଉଛି Hembram IT Solution Private Limited. Okay, add କରିଦେବେ। ଆଡ଼୍ କଲା ପରେ ଏବେ କନଫର୍ମ କରିବେ। ନେଚର ଅଫ୍ ବିଜନେସଟା କନଫର୍ମ ହେଇଗଲା। ଏବେ ପାର୍ଟ ବି ବିଏସ୍ରେ କ୍ଲିକ୍ କରିକି ଆପଣ ଏଠି ଇନକମ୍ ସୋର୍ସରେ କ୍ଲିକ୍ କରିବେ। ଏଟା ସବୁ କିଛି କରିବା ଦରକାର ନାହିଁ, କନଫର୍ମ କରିଦେବେ, କନଫର୍ମ କରିଦେବେ। Okay, part A B S complete ହେଇଗଲା। Part A manufacturing account, debit manufacturing ଆକାଉଣ୍ଟରେ କ୍ଲିକ୍ କରିବେ। ଓକେ, ଏଠି କିଛି କରିବା ଦରକାର ନାହିଁ, ତଳକୁ ଯିବେ ସିଧା, ସେଭ୍ କରିଦେବେ। ଓକେ, କନଫର୍ମ। ଓକେ, ଗୋଟେ ବି ପଏଣ୍ଟ ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। Confirm. Part A trading account, ଆପଣଙ୍କର ଯଦି ଟ୍ରେଡିଂ ଆକାଉଣ୍ଟ ଥିବ ସେ ବିଷୟରେ ଆପଣ ଏଠି ଆଡ଼୍ କରିବେ, ଆଉ ରେଭେନ୍ୟୁ ଅପରେସନ୍ ସବୁ ଏଠି ଆଡ଼୍ କରିବେ, ଆଡ଼୍ ଡିଟେଲ୍ସ କରିବେ ଯଦି ଆପଣ ଟ୍ରେଡ୍ କରୁଥିବେ। ଯଦି ଟ୍ରେଡ୍ କରୁନଥିବେ ତ କିଛି ନାହିଁ। କନଫର୍ମ କରିଦେବେ, ଆଗକୁ ସ୍କିପ୍ କରିଯିବେ। ଓକେ, ଏଇଟା ବି କମ୍ପ୍ଲିଟ୍ ହେଇଗଲା, କନଫର୍ମ ହେଇଗଲା। Part A P and L ସେ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ବି ଯଦି ଆପଣଙ୍କର କିଛି କ୍ରେଡ଼ିଟ୍ ଆନୁଆଲ୍ ଇନକମ୍ ଥିବ ତାହେଲେ କନଫର୍ମ ଇଏ ଆଡ଼୍ କରିଦେବେ। ଓକେ, ଲୋନ୍ସ ବଗେରା ଯଦି ଥିବ ଆପଣ ଏଠି ଆଡ଼୍ କରିବେ। ଓକେ, କଣ୍ଟିନ୍ୟୁ କରିବେ, କନଫର୍ମ କରିକି ପାର୍ଟ ଏ ଓ I ଉପରେ କ୍ଲିକ୍ କରିବେ। କ୍ଲିକ୍ ପରେ ଲୋଡ଼ିଂ ହେଇଯିବ। ଲୋଡ଼ିଂ ହେଲା ପରେ ଆପଣ ଏଠି ମେଥଡ଼ ଆକର୍ଡ଼ିଂ ଏମ୍ପ୍ଲୟ, ଏଠି କିଛି କରିବା ଦରକାର ନାହିଁ, କନଫର୍ମ କରିଦେବେ। ଓକେ, ଲୋଡ଼ିଂ ହେଇଯିବ। ସିଡ୍ୟୁଲ୍ ସାଲାରୀ, ଆପଣଙ୍କର ଯଦି କିଛି ସାଲାରୀ ଥିବ ତାହେଲେ ସାଲାରୀ ଉପରେ କିଛି ଆଡ଼୍ କରିବେ। ଓକେ, ମୁଁ କହୁଛି ଆପଣଙ୍କୁ, ଟିକେ ନେଟ୍ ସ୍ଲୋ ଅଛି। ଆପଣଙ୍କର ଗ୍ରୋସ୍ ସାଲାରୀ ଏଠି କିଛି ଯଦି ନାହିଁ ଆପଣ କନଫର୍ମ କରିଦେବେ। ଓକେ, ମୁଁ ଯେମିତି କରୁଛି ଡିଟୋ ସେମିତି ଆପଣମାନେ କରିବେ। ଓକେ, ସିଡ୍ୟୁଲ୍ BP ଉପରେ କ୍ଲିକ୍ କରିବେ। ବିଜନେସ୍ ପ୍ରଫେସନାଲ୍ ଉପରେ କ୍ଲିକ୍ କଲା ପରେ କନଫର୍ମ କରିଦେବେ। କିଛି ଏଠି ବଦଳାଇବାର କିଛି ନାହିଁ, ଯେମିତି ଅଛି ସେମିତି ଥାଉ। ଓକେ, ତାପରେ ସିଡ୍ୟୁଲ୍ DP and DUA ଉପରେ କ୍ଲିକ୍ କରିଦେବେ, କନଫର୍ମ କରିବେ। ଓକେ, ସିଡ୍ୟୁଲ୍ DEP ଉପରେ କ୍ଲିକ୍ କରିଦେବେ। ଏଟା ବି କିଛି କରିବା ଦରକାର ନାହିଁ, କନଫର୍ମ କରିଦେବେ। ଓକେ, ସ୍କ୍ରୋଲ୍ ଅପ୍ କରିବେ, ସିଡ୍ୟୁଲ୍ DCG ଉପରେ କ୍ଲିକ୍ କରିବେ। ଏଠି ବି କିଛି କରିବା ଦରକାର ନାହିଁ, ସ୍କ୍ରୋଲ୍ ଅପ୍ କରିକି କନଫର୍ମ କରିବାର ଅଛି କି ନାହିଁ। ଓକେ, ସିଡ୍ୟୁଲ୍ CG ଉପରେ କ୍ଲିକ୍ କରିକି ଏଠି ବି କିଛି କରିବାର ନାହିଁ, କନଫର୍ମ କରିଦେବେ। ସ୍ଲୋ ଅଛି। ଏଠି ଆପଣମାନେ ଲ୍ୟାଣ୍ଡ ଅର୍ ବିଲ୍ଡ ବୋଥ୍, ଏଠି ଆମେ କିଛି କରିବାନି। ସ୍ଲମ୍ପ ସେଲ୍ ଉପରେ କ୍ଲିକ୍ କରିଦେବେ, ତାପରେ କଣ୍ଟିନ୍ୟୁ କରିଦେବେ। ଆପଣଙ୍କର capital gain, schedule capital gain confirm କରିଦେବେ। ଏଠି କିଛି ଇଏ କରିବା ନାହିଁ। ସିଡ୍ୟୁଲ୍ ଅଦର ସୋର୍ସ, ଯଦି ଆପଣଙ୍କର ଅଦର ସୋର୍ସ କିଛି ଏଗ୍ରିକଲଚର କିମ୍ବା ଅନ୍ୟ କିଛି ଅଛି, ତାହେଲେ ଆପଣ ଆଡ଼୍ କରିଦେବେ, କନଫର୍ମ କରିବେ। ମୁଁ ଯେମିତି କରିବି ସେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍। ବାସ୍ ଏମିତି। ITR 3 ଯଦି ଫିଲ୍ କରୁଥିବେ ଫୁଲ୍ ଏମିତି ହିଁ କରିବେ। ଓକେ, କମ୍ପ୍ୟୁଟ ସେଟ୍ ଅପ୍ ରେ କ୍ଲିକ୍ କରିଦେବେ। ଓକେ, ସିଡ୍ୟୁଲ୍ ବି କନଫର୍ମ କରିଦେବେ। ସିଡ୍ୟୁଲ୍ 10A ଏଟା ଛାଡ଼ି ଦେଇଥିଲେ, ସେଟା କନଫର୍ମ କରିଦେବେ। ଓକେ, କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବେ। ସିଡ୍ୟୁଲ୍ 80 IB ଉପରେ କ୍ଲିକ୍ କରିବେ, କନଫର୍ମ କରିବେ। ଓକେ, ସିଡ୍ୟୁଲ୍ 80 IC I ଉପରେ କ୍ଲିକ୍ କରିବେ, କନଫର୍ମ କରିଦେବେ ଏଠି। ସିଡ୍ୟୁଲ୍ BI ଉପରେ କ୍ଲିକ୍ କରିଦେବେ, ଏଠି ବି କନଫର୍ମ କରିଦେବେ, କିଛି କରିବା ଦରକାର ନାହିଁ। ଲୋଡ଼ିଂ ହେଇଯିବ। ସିଡ୍ୟୁଲ୍ SI ଉପରେ କ୍ଲିକ୍ କରିଦେବେ। ଲୋଡ଼ିଂ ହେଉଛି। ଓକେ, ତଳକୁ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କରିକି କନଫର୍ମ ଉପରେ କ୍ଲିକ୍ କରିବେ। ସିଡ୍ୟୁଲ୍ M and AMT ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିକି କନଫର୍ମ କରିଦେବେ। ଓକେ, ସିଡ୍ୟୁଲ୍ MTC ଉପରେ କ୍ଲିକ୍ କରିଦେବେ। ଟ୍ୟାକ୍ସ ପେଡ୍ ପାର୍ଟ B TI ଉପରେ କ୍ଲିକ୍ କରିଦେବେ। ଓକେ, କନଫର୍ମ କରିବେ। ଆମର ଦୁଇ ଏତିକି ଇନକମ୍ରେ ଏତିକି ଟ୍ୟାକ୍ସ ଦିଆହେଇଛି। ଓକେ, ଅଣ୍ଡର ସେକ୍ସନ୍ ଉପରେ। ତାପରେ ଟ୍ୟାକ୍ସ ପେଡ୍ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିଦେବେ। TDS refund ଏଠି ଆମେ 15 ଟଙ୍କା ପାଇଲେ। ଓକେ, ପାର୍ଟ B TTI ଉପରେ କ୍ଲିକ୍ କରିବେ। ଏଠି ବି କିଛି କରିବା ଦରକାର ନାହିଁ। ରିଫଣ୍ଡ ଆମାଉଣ୍ଟ 20। ଓକେ, କନଫର୍ମ କରିଦେବେ। ତାପରେ ଏଇ ଘରଟାକୁ ଚେକ୍ କରିଦେବେ। ଓକେ, କ୍ଲିକ୍ କରିବେ। ତାପରେ ଟିକ୍ କରିଦେବେ, ପ୍ରୋସିଡ୍ ଟୁ ପ୍ରିଭ୍ୟୁ କରିଦେବେ। ଟିକେ ୱେଟ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ପ୍ରୋସିଡ୍ ଟୁ ଭ୍ୟାଲିଡେସନ୍ ଉପରେ କ୍ଲିକ୍ କରିବେ। ITR 3 return, ଏଠି ଭ୍ୟାଲିଡେସନ୍ ସକ୍ସେସଫୁଲ୍। ଏଠି ଯଦି ଏରର୍ କୌଣସି ଆସେ ଏରର୍, ତେବେ ଆପଣ ଆପଣଙ୍କର ସଂଶୋଧନ କରିପାରିବେ। ଓକେ, ସଂଶୋଧନ କଲା ପରେ ଯାଇକି ଭ୍ୟାଲିଡେସନ୍ ସକ୍ସେସଫୁଲ୍ ଦେଖେଇବ। ଓକେ, ତ ଏଠି ଆମର କିଛି ପ୍ରୋବ୍ଲେମ୍ ଆସିନି, ତ ଭ୍ୟାଲିଡେସନ୍ ସକ୍ସେସଫୁଲ୍ ହେଇଛି। ପ୍ରୋସିଡ୍ ଟୁ ଭେରିଫିକେସନ୍ ଉପରେ କ୍ଲିକ୍ କରିବେ। କମ୍ପ୍ଲିଟ୍ your verification ଉପରେ ତ "I will like verify using OTP mobile number registration with Aadhaar" ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ପ୍ରୋସିଡ୍ କରିଦେବେ। କଣ୍ଟିନ୍ୟୁ କରିବେ। ଏଗ୍ରି କରିକି ଜେନେରେଟ୍ ଆଧାର OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ନମ୍ବର, ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ଗୋଟେ OTP ଯିବ। OTP enter କରିଦେଇକି ଭ୍ୟାଲିଡେସନ୍ କରିଦେବେ। ଓକେ, ସବମିଟ୍ରେ କ୍ଲିକ୍ କରିଦେବେ। ଓକେ, ସକ୍ସେସଫୁଲ୍ ହେଇଗଲା। "You have successful PIN verification your return." Okay, complete ହେଇଗଲା ଏବେ। ଆଉ ଏଇଟା IT return ନମ୍ବରଟା। ଓକେ, ପ୍ରୋସେସରେ ଅଛି, ପ୍ରୋସେସିଂରେ ଅଛି। ଆଉ ପ୍ରୋସେସିଂ ଏଇ ରିସିପ୍ଟଟାକୁ ଡାଉନଲୋଡ଼ କରିଦେବେ। ଓକେ, ଡାଉନଲୋଡ଼ ରିସିପ୍ଟ ଉପରେ କ୍ଲିକ୍ କରିବେ। ଏଇ ରିସିପ୍ଟଟି ଆପଣ ଯେକୌଣସି ଜାଗାରେ ବି ୟୁଜ୍ କରିପାରିବେ, ଫ୍ୟୁଚର୍ ୟୁଜ୍ ପାଇଁ ରଖିଥିବେ। ଓକେ, ତ ଭଲକି ସେଭ୍ କରିକି ରଖିଥିବେ ଏଇ PDFଟିକୁ, ନହେଲେ ପ୍ରିଣ୍ଟ ଆଉଟ୍ କରିକି ରଖିଥିବେ। Okay.
Yo, yo, microphone check, make it a microphone check. Give it a microphone, I make it a microphone dead. Don't step to me, newbie, I can truly be moody. I could've played the fucking Grinch in the movies. I've been a